ଗତକାଲି ଯେଉଁ ମାଲଗାଡ଼ି ଦୁର୍ଘଟଣାଗ୍ରସ୍ତ ହେଲା ଯାଜପୁର କୋରେଇରେ ଏବଂ ତାପରେ ଯେଉଁ ପ୍ରଶ୍ନ ଉଠୁଛି, କାହିଁକି ହେଲା ମାଲଗାଡ଼ି ଦୁର୍ଘଟଣା, ରେଳ ଦୁର୍ଘଟଣା ପଛର କାରଣ କ'ଣ? କୋରେଇ ରେଳ ଦୁର୍ଘଟଣାର ଖୋଳତାଡ଼ ରେଳ ନିରାପତ୍ତା କମିଶନ ତଦନ୍ତ ଆରମ୍ଭ କରିଛନ୍ତି ଏନେଇ ଏବଂ ଅନେକ ଗୁଡ଼ିଏ ଦିଗକୁ ନେଇ ତଦନ୍ତ ଚାଲିଛି। ସେପଟେ ଅଧିକାର ପାଇଁ ଚାଲିଛି ଲଢ଼େଇ। ଆନ୍ଦୋଳନରେ ଅଙ୍ଗନବାଡି କର୍ମୀ ଏକାଠି ହୋଇଛନ୍ତି, ସାମିଲ ହୋଇଛନ୍ତି 50,000 ଅଙ୍ଗନବାଡି କର୍ମୀ। ଆଉ 8 ଦଫା ଦାବି ନେଇ ଆନ୍ଦୋଳନ ଚାଲିଛି। ସରକାରଙ୍କ ସହିତ ଆଲୋଚନା ଗତକାଲି ବିଫଳ ହୋଇଛି। ଏପଟେ ରାଜ୍ୟ ସରକାର ମାଗିଛନ୍ତି 2 ମାସର ସମୟ। ସେପଟେ ୟୁକ୍ରେନ ଉପରେ ଘନ ଘନ ରକେଟ ମାଡ଼ ସହିତ କିଭ୍ ସହ ଅନ୍ୟ ସହର ଉପରେ ମଧ୍ୟ ଆକ୍ରମଣ ଜାରି ରହିଛି ରୁଷିଆ ତରଫରୁ। ଆଉ 9 ମାସରେ 4700ରୁ ଅଧିକ କ୍ଷେପଣାସ୍ତ୍ର ନିକ୍ଷେପ ହୋଇଛି। ତେବେ ଯୁଦ୍ଧ ପାଇଁ 30 ଲକ୍ଷରୁ ଅଧିକ ଲୋକ ବିସ୍ଥାପିତ ହୋଇସାରିଲେଣି, ଅନେକ କ୍ଷୟକ୍ଷତି ହେଲାଣି, ଅନେକ ଜନଜୀବନ ଗଲାଣି। ସେପଟେ ଭାରତ ନ୍ୟୁଜିଲାଣ୍ଡ ଟି20 ମ୍ୟାଚ୍ ସିରିଜ କବ୍ଜା କରିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ପ୍ରଥମ ମ୍ୟାଚ୍ ବାତିଲ ହୋଇଯାଇଥିଲା, ଦ୍ୱିତୀୟ ମ୍ୟାଚ୍ରେ 65 ରନ୍ରେ ବିଜୟ ହୋଇଥିଲା ଟିମ୍ ଇଣ୍ଡିଆ ଏବଂ ତୃତୀୟ ମ୍ୟାଚ୍ ଆଜି ଏବଂ ଆଜିର ମ୍ୟାଚ୍ ଉପରେ ନଜର ରହିଛି। ସେପଟେ ଘରୋଇ ଟିମ୍ ପାଇଁ ମଧ୍ୟ ବ୍ୟାଟିଂ ଲାଇନ୍ ଚିନ୍ତାର କାରଣ ପାଲଟିଛି। ଆସିବା ସମ୍ପୂର୍ଣ୍ଣ ଖବରକୁ। ଲେଡି ବ୍ଲାକମେଲର ଅର୍ଚନା ନାଗ ଗିରଫ ଘଟଣା, ଆଜି ଇଡିରେ ହାଜର ହେବେ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା। ଇଡି କାର୍ଯ୍ୟାଳୟରେ ହାଜର ହେବାକୁ ଅକ୍ଷୟଙ୍କୁ ସମନ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପୂର୍ବରୁ ନିଜ ଓକିଲଙ୍କ ଜରିଆରେ ଇଡିକୁ ସମୟ ମାଗିଥିଲେ ଅକ୍ଷୟ। ଅର୍ଚନା ନାଗ ବ୍ଲାକମେଲ କରୁଥିବା ନେଇ ନୟାପଲ୍ଲୀ ଥାନାରେ ଅଭିଯୋଗ ଆଣିଥିଲେ ଅକ୍ଷୟ। ଆଉ 3 କୋଟି ଟଙ୍କା ମାଗୁଥିବା ନେଇ ଅଭିଯୋଗ ପତ୍ରରେ ଦର୍ଶାଇଥିଲେ। ଜଣେ ଇଞ୍ଜିନିୟର ମଧ୍ୟ ଇଡିରେ ହାଜର ହେବାକୁ ସମନ ହୋଇଛି। ସମ୍ପୃକ୍ତ ଇଞ୍ଜିନିୟରଙ୍କ ସହ ଅର୍ଚନା ଟଙ୍କା କାରବାର କରିଥିଲେ। ଅର୍ଚ୍ଚନାଙ୍କ ସହଯୋଗୀ ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ବି ଇଡି ନୋଟିସ୍ କରିଛି। 18 ତାରିଖରେ ସମନ କରିଥିଲା ଇଡି। 23 ତାରିଖ ଭିତରେ ଇଡି କାର୍ଯ୍ୟାଳୟରେ ହାଜର ହେବାକୁ କୁହାଯାଇଥିଲା ଇଡି ତରଫରୁ। ତେବେ ଗିରଫଦାରୀ ଏଡ଼ାଇବାକୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଶ୍ରଦ୍ଧାଞ୍ଜଳି ବେହେରା। ଦୀପକ ସାମଲ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ଦୀପକ, ସ୍କାନରରେ ଅକ୍ଷୟ ପରିଜା ଅଛନ୍ତି, ଶ୍ରଦ୍ଧାଞ୍ଜଳି ଅଛନ୍ତି, ଆଉ ଆ ଭିତରେ ଯଦି ଦେଖିବା ଆଜି ଇଡିରେ ହାଜର ହେବେ ଅକ୍ଷୟ ପରିଜା। ସେପଟେ ଶ୍ରଦ୍ଧାଞ୍ଜଳି ଯେଭଳି ଭାବରେ ନିଜର ଗିରଫଦାରୀ ଏଡ଼ାଇବା ପାଇଁ ଯଦି କହିବା କୋର୍ଟର ଦ୍ୱାରସ୍ଥ ହୋଇସାରିଛନ୍ତି ଏବଂ ହାଇକୋର୍ଟଙ୍କ ପାଖରେ ପହଞ୍ଚିଲେଣି, ଏସବୁ ଭିତରେ କେମିତି ଦେଖୁଛନ୍ତି ତଦନ୍ତ ଦିଗକୁ?
ନିହାତି ଭାବରେ ଅର୍ଚନା ନାଗ ଗିରଫ ଘଟଣା ନେଇ ଯେଉଁମାନଙ୍କର ସମ୍ପୃକ୍ତି ସାମ୍ନାକୁ ଆସୁଛି, ସମସ୍ତଙ୍କର ଏକ ତାଲିକା ପ୍ରସ୍ତୁତ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ଏହି ପରିପ୍ରେକ୍ଷୀରେ ଆଜି ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାକୁ ସମନ ହୋଇଛି ଇଡିରେ ହାଜର ହେବା ପାଇଁ। ଏବଂ ଯାହା ଆମେ ଇଡିର ଜଣେ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା ଆଜି ଅପରାହ୍ନରେ ତାଙ୍କୁ ସମୟ ଦିଆଯାଇଛି, ଅର୍ଥାତ୍ ଅପରାହ୍ନରେ ସେ ହାଜର ହେବାକୁ କୁହାଯାଇଛି। ଏବଂ ବିଶେଷ କରି ହାଜର ହେବା ପରେ ଆପଣ ଦେଖିଥିବେ ଅକ୍ଷୟ ପରିଜା ପୂର୍ବରୁ ଅର୍ଚ୍ଚନାଙ୍କ ନାଁରେ ନୟାପଲ୍ଲୀ ଥାନାରେ ଏକ ଅଭିଯୋଗ କରିଥିଲେ, ଯେଉଁଥିରେ ସେ ଉଲ୍ଲେଖ କରିଥିଲେ ଯେ ଅର୍ଚ୍ଚନା ଏବଂ ତାଙ୍କର ସହଯୋଗୀ ଶ୍ରଦ୍ଧାଞ୍ଜଳି ଉଭୟ ତାଙ୍କୁ ବ୍ଲାକମେଲ କରୁଛନ୍ତି, ହନି ଟ୍ରାପରେ ଫସାଇଛନ୍ତି ଏବଂ ତାଙ୍କୁ 3 କୋଟି ଟଙ୍କା ଡିମାଣ୍ଡ କରୁଛନ୍ତି। ତେଣୁ ସେଇ 3 କୋଟି ଟଙ୍କା ଡିମାଣ୍ଡର କାହିଁକି କରୁଥିଲେ, ଏସବୁ ଦିଗ ନେଇ କୋଉଠି ନା କୋଉଠି ଆଜି ଅକ୍ଷୟ ପରିଜାକୁ ଇଡି ପଚରାଉଚରା କରିବ। ଏହା ସହିତ ତାଙ୍କ ବିରୁଦ୍ଧରେ କଣ ସବୁ ପ୍ରମାଣ ରହିଛି, ଅର୍ଥାତ୍ ଅର୍ଚ୍ଚନାଙ୍କ ବିରୁଦ୍ଧରେ କଣ ସବୁ ତଥ୍ୟ ତାଙ୍କ ପାଖରେ ରହିଛି, ସେ ସବୁ ତଥ୍ୟ ମଧ୍ୟ ଇଡି ମାଗିଛି। ଅନ୍ୟପଟେ କେବଳ ଅକ୍ଷୟ ପରିଜା ନୁହନ୍ତି, ଆଉ ଜଣେ ଇଞ୍ଜିନିୟରକୁ ମଧ୍ୟ ସମନ ହୋଇଛି ଆଜି ଇଡିରେ ହାଜର ହେବା ପାଇଁ। ତେଣୁ ସମ୍ପୃକ୍ତ ଇଞ୍ଜିନିୟର ସହିତ ତାଙ୍କର ମଧ୍ୟ ଟଙ୍କା କାରବାର ହୋଇଛି। ତେଣୁ ଯୋଉ ଟଙ୍କା କାରବାର ହୋଇଥିଲା, କେଉଁ କାରଣ ପାଇଁ ହୋଇଥିଲା, ଏସବୁ ଦିଗ ନେଇ କୋଉଠି ନା କୋଉଠି ଖୋଳତାଡ଼ କରୁଛି ଇଡି। ଏହି ପରିପ୍ରେକ୍ଷୀରେ ଯୋଉମାନଙ୍କ ତାଲିକା କରାଯାଇଛି ସେମାନଙ୍କୁ ସମନ କରାଯାଉଛି ଓ ଆଜି ମଧ୍ୟ 2 ଜଣ ଇଡିରେ ହାଜର ହେବା ପାଇଁ କୁହାଯାଇଛି। ଅନ୍ୟପଟେ ଶ୍ରଦ୍ଧାଞ୍ଜଳି, ଯିଏକି ଅନ୍ୟତମ ଅଭିଯୁକ୍ତ ଇଡିର, ତେଣୁ ତାଙ୍କୁ ମଧ୍ୟ ଗତ 18 ତାରିଖରେ ଇଡି ଅଧିକାରୀମାନେ ତାଙ୍କୁ ସମନ କରିଥିଲେ ଏବଂ 23 ତାରିଖ ସୁଦ୍ଧା ସେ ଇଡିରେ ହାଜର ହେବାକୁ କୁହାଯାଇଛି। ସେମିତି ସେ ହାଜର ହେବା ପରେ ହୁଏତ ପୁରା ଘଟଣା ସାମ୍ନାକୁ ଆସିପାରିବ ଯେ ଯୋଉ ବ୍ଲାକମେଲ ହଉଥିଲା କିମ୍ବା ଯୋଉ ହନି ଟ୍ରାପ ହଉଥିଲା, ଏମାନଙ୍କ ଲିଙ୍କରେ ଆଉ କେଉଁମାନେ ଅଛନ୍ତି, ବିଶେଷ କରି ସେମାନେ କେଉଁମାନଙ୍କୁ ହନି ଟ୍ରାପ କରୁଥିଲେ, ଏସବୁ କଥା ମଧ୍ୟ ସାମ୍ନାକୁ ଆସିପାରିବ।
କିନ୍ତୁ ଅନ୍ୟପଟେ ଦୀପକ, ବର୍ତ୍ତମାନ ଦେଖନ୍ତୁ, ପ୍ରଥମେ ପୋଲିସ ତଦନ୍ତ ଆରମ୍ଭ କଲା ପରେ ଇଡି ବର୍ତ୍ତମାନ ତଦନ୍ତ କରୁଛି ଏବଂ ଅନେକ ଦିଗକୁ ନେଇ ଖୋଳତାଡ଼ କରାଯାଉଛି। କିନ୍ତୁ ୟା ଭିତରେ କେଉଁମାନେ ଏଥିରେ ସମ୍ପୃକ୍ତ ଥିଲେ, ଯୋଉ ବଡ଼ ବଡ଼ ପ୍ରଭାବଶାଳୀ ନେତା, ଯୋଉ ଡିଲର ମାନେ ବା ବ୍ୟବସାୟୀ ମାନେ, ସେମାନଙ୍କ କଥାକୁ ନେଇ ବର୍ତ୍ତମାନ ସୁଦ୍ଧା କିଛି ବି ସ୍ପଷ୍ଟ ଜଣାପଡୁନାହିଁ।
ଦେଖନ୍ତୁ, ଇଡି ଯେହେତୁ ବେଆଇନ ଆର୍ଥିକ କାରବାରର ଖୋଳତାଡ଼ କରୁଛି, ଗୋଟିଏ ପଟେ କମିଶନର ପୋଲିସ ଯେତେବେଳେ ତଦନ୍ତ କରୁଥିଲା ସେତେବେଳେ କୌଣସି ବଡ ବଡିଆଙ୍କ ଲିଙ୍କ ସାମ୍ନାକୁ ଆସିନଥିଲା। ଏବେ ଯେହେତୁ ଇଡି ତଦନ୍ତ କରୁଛି ବେଆଇନ ଆର୍ଥିକ କାରବାରର, ତେଣୁ କୋଉଠି ନା କୋଉଠି ଯୋଉମାନେ ଅର୍ଚ୍ଚନାକୁ ଟଙ୍କା ଦେଇଛନ୍ତି କିମ୍ବା ଅର୍ଥ ଦେଇଛନ୍ତି ସେମାନଙ୍କର ଏକ ତାଲିକା କରାଯାଇଛି। ବିଶେଷ କରି ଏବେ ସୁଦ୍ଧା ଯାହା ତଦନ୍ତ ଜଣାପଡିଛି, ପାଖାପାଖି 3 କୋଟି ଟଙ୍କା ତାଙ୍କ ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ କିମ୍ବା ଡିପୋଜିଟ୍ ହୋଇଛି। ତେଣୁ ଏତେ ପରିମାଣ ଟଙ୍କା ଅର୍ଚ୍ଚନାକୁ କିଏ ଦେଇଥିଲେ, ଏସବୁ ଦିଗ ଜାଣିବା ପାଇଁ କୋଉଠି ନା କୋଉଠି ଅନେକ କିଛି ତଥ୍ୟ ହାସଲ କରୁଛି। ଯୋଉମାନଙ୍କର ଲିଙ୍କ ସାମ୍ନାକୁ ଆସୁଛି କିମ୍ବା ଯୋଉମାନେ ଅର୍ଚ୍ଚନାକୁ ଟଙ୍କା ଦେଇଥିଲେ, ସେମାନଙ୍କର ତାଲିକା କରାଯାଇଛି। ସେମାନଙ୍କୁ ସମନ ପରେ ସେମାନେ କାହିଁକି ଅର୍ଚ୍ଚନାକୁ ଟଙ୍କା ଦେଇଥିଲେ କିମ୍ବା ଟଙ୍କା ଦେବା ପଛର କାରଣ କଣ ଥିଲା, ଏସବୁ ଦିଗ ନେଇ ମଧ୍ୟ ଇଡି ଖୋଳତାଡ଼ କରିବ। ଏହା ସହିତ ଯୋଉମାନଙ୍କ ବିରୁଦ୍ଧରେ ପ୍ରମାଣ ମିଳିବ, ସମସ୍ତଙ୍କୁ ମଧ୍ୟ ଇଡି ଗିରଫ କରିବ। ଆପଣ ଦେଖିଥିବେ, ପୂର୍ବରୁ ଅର୍ଚ୍ଚନାଙ୍କର ଏଣ୍ଡେଭର କାରକୁ ମଧ୍ୟ ଇଡି ଜବତ କରିଛି, ଯୋଉ ଏଣ୍ଡେଭର କାରକୁ ଜଣେ ନେତା 33 ଲକ୍ଷ ଟଙ୍କା ଦେଇଥିଲେ। ତେଣୁ ସମ୍ପୃକ୍ତ ନେତାକୁ ମଧ୍ୟ ପରବର୍ତ୍ତୀ ସମୟରେ ନୋଟିସ ହବ। ସେ କାହିଁକି ଏତେ ପରିମାଣ ଟଙ୍କା ଦେଇଥିଲେ, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ପଚରାଉଚରା ହବ।
ଅନ୍ୟପଟେ ଶ୍ରଦ୍ଧାଞ୍ଜଳି ବେହେରା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଗିରଫଦାରୀ ଏଡେଇବା ପାଇଁ। ଶ୍ରଦ୍ଧାଞ୍ଜଳିଙ୍କ ପାଇଁ କେତେ ଅଡୁଆ ବଢିପାରେ ଦୀପକ, ଯଦି ଆଲୋଚନା କରୁଛେ?
ଦେଖନ୍ତୁ, ଶ୍ରଦ୍ଧାଞ୍ଜଳି ବେହେରା ଯିଏକି ଅର୍ଚ୍ଚନାଙ୍କ ନାଁରେ ଖଣ୍ଡଗିରି ଥାନାରେ ଅଭିଯୋଗ କରିଥିଲେ, ତା ସହିତ ଯେତେବେଳେ ନୟାପଲ୍ଲୀ ଥାନାରେ ଅକ୍ଷୟ ପରିଜା ଅଭିଯୋଗ କରିଥିଲେ, ସେତେବେଳେ ଶ୍ରଦ୍ଧାଞ୍ଜଳିଙ୍କ ନାଁ ମଧ୍ୟ ଉଲ୍ଲେଖ କରିଥିଲେ। ତେଣୁ ଗୋଟିଏ ଥାନାରେ ଶ୍ରଦ୍ଧାଞ୍ଜଳି ହେଉଛନ୍ତି ଅଭିଯୁକ୍ତ, ଆଉ ଏକ ଥାନାରେ ଶ୍ରଦ୍ଧାଞ୍ଜଳି ହେଉଛନ୍ତି ପୀଡ଼ିତା। ତେଣୁ ତାଙ୍କ ସହିତ ଅର୍ଚ୍ଚନାଙ୍କର ସମ୍ପର୍କ କଣ ଥିଲା ଏବଂ ସେ ଯେହେତୁ ଆଗୁଆ ଜାମିନ ପାଇଁ ଆବେଦନ କରିଛନ୍ତି, କୋଉଠି ନା କୋଉଠି ତାଙ୍କୁ ମଧ୍ୟ ଗିରଫ ହେବାର ଭୟ ଘାରିଛି। ତେଣୁ ଯେହେତୁ କୋର୍ଟଙ୍କ ନିର୍ଦ୍ଦେଶ ଆସିନି, ପରବର୍ତ୍ତୀ ମୁହୂର୍ତ୍ତରେ ଆସିଲେ ଜଣାପଡିବ। କିନ୍ତୁ ଶ୍ରଦ୍ଧାଞ୍ଜଳିଙ୍କ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ଅର୍ଚ୍ଚନାଙ୍କ ମାମଲାରେ, କାହିଁକି ନା ଶ୍ରଦ୍ଧାଞ୍ଜଳି ହେଉଛନ୍ତି ଅର୍ଚ୍ଚନାଙ୍କର ମୁଖ୍ୟ ସହଯୋଗୀ ଏବଂ ଉଭୟ ମିଶି ବ୍ଲାକମେଲ କରୁଥିବା ନେଇ ଅକ୍ଷୟ ପରିଜା ମଧ୍ୟ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଶ୍ରଦ୍ଧାଞ୍ଜଳି ମଧ୍ୟ ପାଲଟା ଅଭିଯୋଗ କରିଛନ୍ତି ଯେ ଅର୍ଚ୍ଚନାଙ୍କ ନାଁରେ ଅର୍ଚ୍ଚନା ତାଙ୍କୁ ଟ୍ରାପ୍ କରି ବ୍ଲାକମେଲ କରୁଥିଲେ। ତେଣୁ କୋଉଠି ନା କୋଉଠି ଯୋଉ ଅଡୁଆ ଭିତରେ ସୂତା ଅଛି, ତ କିଭଳି ଭାବରେ ତଦନ୍ତ କରିବ ଇଡି, ତାକୁ ନେଇ ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସୁଛି। ଏବଂ ବିଶେଷ କରି ଅର୍ଚ୍ଚନା ଇଡିରେ ହାଜର ହେବା ପରେ ଇଡି କେଉଁ ଦିଗକୁ ଭିତ୍ତି କରି ଶ୍ରଦ୍ଧାଞ୍ଜଳିକୁ ଜେରା କରିବେ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି।
ଧନ୍ୟବାଦ ଦୀପକ ବର୍ତ୍ତମାନ ସୂଚନା ପାଇଁ। ଅନେକ ଗୁଡ଼ିଏ ତଥ୍ୟ ହୁଏତ ଇଡି ହାତରେ ଲାଗିଥିବ ଏବଂ ୟାରି ଭିତରେ ଅକ୍ଷୟ ପରିଜା ଆଜି ଇଡି କାର୍ଯ୍ୟାଳୟରେ ହାଜର ହେବେ। ସେପଟେ ଶ୍ରଦ୍ଧାଞ୍ଜଳିକୁ ମଧ୍ୟ ଇଡି ସମନ କରିଥିଲା ହାଜର ହେବା ପାଇଁ 23 ତାରିଖ ସୁଦ୍ଧା ଏବଂ ଗିରଫଦାରୀ ଏଡ଼ାଇବା ପାଇଁ ଶ୍ରଦ୍ଧାଞ୍ଜଳି ମଧ୍ୟ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏସବୁ ଭିତରେ ଯେଉଁ ଏଣ୍ଡେଭର କାର୍ ମିଳିଛି, ତାକୁ ନେଇ ମଧ୍ୟ ତଦନ୍ତ ଚାଲିଛି ଏବଂ ଅନେକ ଗୁଡ଼ିଏ ଯେଉଁ ବେନାମୀ ସମ୍ପତ୍ତି ରହିଛି, ବେଆଇନ ଭାବରେ ଅର୍ଚ୍ଚନା ତାକୁ ହାତେଇଥିଲେ, ସେ ସବୁକୁ ନେଇ ଇଡି ଖୋଳତାଡ଼ କରୁଛି।